ବାଙ୍କି ଡମପଡ଼ା ଭଗିପୁର ଅଞ୍ଚଳରେ ହାତୀ ଉପଦ୍ରବ। ଏକର ଏକର ଜମିରେ ମୁଗ ଫସଲ ନଷ୍ଟ କରିଛନ୍ତି ହାତୀପଲ। ଚନ୍ଦକା ଅଭୟାରଣ୍ୟରୁ ହାତୀପଲ ଆସିଥିବା ଜଣାପଡ଼ିଛି। 2 ଦିନ ହେଲା ଉପଦ୍ରବ ଚଳାଇଛନ୍ତି ହାତୀ, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଲୋକେ। ମୁଗ ସହିତ ହାତୀପଲ ବ୍ୟାପକ ଫସଲ, ପନିପରିବା ଆଦି ନଷ୍ଟ କରିଥିବା ଅଭିଯୋଗ। ଏନେଇ ବନ ବିଭାଗ କୌଣସି ପଦକ୍ଷେପ ନେଇନଥିବାରୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ନିଆଁ ହୁଳା ଧରି ଗ୍ରାମବାସୀମାନେ ନିଜେ ହାତୀ ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ଏ ସମ୍ପର୍କରେ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ସ୍ଥାନୀୟ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ପୁଣି ହାତୀ ମଣିଷ ମୁହାଁମୁହିଁ, ବର୍ତ୍ତମାନର ଚିତ୍ର କଣ?
ଜାଗୃତି, ଯଦି କହିବା, ଦିନକୁ ଦିନ ଗଜରାଜଙ୍କର ଉପଦ୍ରବ ଦିନକୁ ଦିନ ବଢିବାରେ ଲାଗିଛି। ଏହାଦ୍ୱାରା ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଗତ 2 ଦିନ ଧରି ଚନ୍ଦକା ଡମପଡ଼ା ଚନ୍ଦକା ଅଭୟାରଣ୍ୟରୁ 10ରୁ ଉର୍ଦ୍ଧ୍ୱ ହାତୀପଲ ଆସି ବର୍ତ୍ତମାନ ବାଙ୍କୀ ବ୍ଲକର ବାଙ୍କୀ ଡମପଡ଼ା ବ୍ଲକର ଭଗିପୁର ଅଞ୍ଚଳରେ ଉପଦ୍ରବ ସୃଷ୍ଟି କରିଛନ୍ତି, ଯାହାଫଳରେ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। କାରଣ ବାଙ୍କୀ ଅଞ୍ଚଳ ଲୋକମାନେ ପ୍ରାୟତଃ ଚାଷ ଉପରେ ନିର୍ଭର କରି ଚଳିଥାନ୍ତି, କିନ୍ତୁ ଏଇ ହାତୀ ପଲ ଆସି ବର୍ତ୍ତମାନ ଯୋଉ ରହିଛି ପନିପରିବା ଫସଲ ବାଙ୍କୀ ଭଗିପୁର ଅଞ୍ଚଳର ଯୋଉ ଲୋକ କରିଛନ୍ତି, ସେଗୁଡାକ ଖାଇବା ସହିତ ସେଗୁଡିକ କୁଦି ଦଳି ନଷ୍ଟ କରିଦଉଛନ୍ତି, ଯାହାଫଳରେ ଲୋକମାନେ ରାତି ଅନିଦ୍ରା ହେଇ ନିଆଁ ହୁଳା କରି ବର୍ତ୍ତମାନ ହାତୀକି ଘଉଡେଇବା ପାଇଁ ଚେଷ୍ଟା ଚଳାଇଥିବା ବେଳେ ବନ ବିଭାଗର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ଯାହାକୁ ନେଇ ଚାଷୀ କ୍ଷୋଭ ପ୍ରକାଶ କରିଛନ୍ତି। ଅନ୍ୟପଟେ ଏଇ ଅଞ୍ଚଳର ଲୋକମାନେ ଯୋଉ ପରିବା ଫସଲ କରିଥାନ୍ତି, ଏ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଇଥାଏ, କିନ୍ତୁ ବର୍ତ୍ତମାନ ସେମାନଙ୍କର ଯୋଉ ଦୁଇ ଦୁଇ ତିନି ତିନି ଥର ଏଇ ଚଳିତ ବର୍ଷ ହେଇଥିଲା ବେଳେ ବନ୍ୟା, ତାପରେ ରୋଗ ପୋକ, ତାପରେ ଅଦିନିଆ ବର୍ଷା, ଏଭଳି ହେଲା ପରେ ଏବେ ପୁଣି ଦେଇଛି ହାତୀ ଉପଦ୍ରବ, ଯାହାଫଳରେ ଚାଷୀ ବଡ ଚିନ୍ତାରେ ପଡିଯାଇଛି କିଭଳି ତା ପରିବାର ପ୍ରତିପୋଷଣ କରିବ। ଅନ୍ୟପଟେ ଆମେ ଏ ସମ୍ପର୍କରେ ଯୋଗାଯୋଗ କରିବାକୁ ଚାହିଁଥିଲୁ ବନ ବିଭାଗର ଅଧିକାରୀଙ୍କ ସହିତ, ତ ସେମାନେ ଘଟଣାସ୍ଥଳରେ ପହଞ୍ଚି ନଥିବା ବେଳେ ବର୍ତ୍ତମାନ ଗତ 2 ଦିନ ତଳେ ଯୋଉ ହାତୀ ପଲ ଆସିଥିଲେ, ବର୍ତ୍ତମାନ ବି ଗାଁ ମଧ୍ୟରେ ଅଛନ୍ତି ଏବଂ ବନ ବିଭାଗର କର୍ମଚାରୀ ମାନେ ଚାଷୀଙ୍କ ଅଭିଯୋଗ ପରେ, ପ୍ରତିବାଦ ପରେ ବର୍ତ୍ତମାନ ପହଞ୍ଚି ହାତୀକି ଘୋଡାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଜାଗୃତି।
ତେବେ ସ୍ଥିତି ବର୍ତ୍ତମାନ ସାଂଘାତିକ ରହିଛି। ସୂଚନା ପାଇଁ ଧନ୍ୟବାଦ। ଆମ ସହିତ ଥିଲା ଆମ ପ୍ରତିନିଧି ସନ୍ତୋଷ ବାରିକ, ଆପଣମାନଙ୍କୁ ଅପଡେଟ୍ ଦଉଥିଲେ। ହାତୀ ମଣିଷ ମୁହାଁମୁହିଁର ପୁଣି ଖବର ସାମ୍ନାକୁ ଆସୁଛି। ସ୍ଥାନୀୟ ଲୋକେ ଭୟଭୀତ, ତା ସହିତ ଅସନ୍ତୋଷ ବି ବ୍ୟକ୍ତ କରୁଛନ୍ତି। ଅପରପକ୍ଷରେ ବନ ବିଭାଗ କର୍ମଚାରୀ ବି ଘଟଣାସ୍ଥଳରେ ପହଞ୍ଚିଛନ୍ତି।